ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋନା କି ଦୁନିଆକୁ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ଇଭିନିଂ ଟୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ମୁଁ ଇଭିନିଂ ଟୁ ନାଇଟ୍ ପର୍ଯ୍ୟନ୍ତ କ'ଣ କ'ଣ କରୁଛି ଆପଣଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ଏବେ ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଏବେ ପତିଦେବ ଅଫିସରୁ ଆସିଯାଇଛନ୍ତି, ତ ମୁଁ ଏବେ ଚା ବନଉଛି। ଆମେ ଏବେ ଚା ବିସ୍କୁଟ ଖାଇବୁ ଇଭିନିଂ ଟାଇମ୍ରେ। ଟିଫିନ୍ ବନେଇଥାନ୍ତି, କିନ୍ତୁ ମନା କଲେ କିଛି ବନାଅନି, ତ ଚା ବିସ୍କୁଟ ଖାଇବୁ। ଏଠି ରହିଲା ମୋର ଚା ବନୁଛି। ଅଳ୍ପ ଚା କରିଛି, ସେଥିପାଇଁ ଟିଫିନ୍ ହିଁ କରିଦେଇଛି। ଦେଖନ୍ତୁ, ମୋ ପୁଅ ବିସ୍କୁଟ ଖାଉଛି, ଚା ବିସ୍କୁଟ। ପୁଅ, ଏ ପୁଅ, ପୁଅ, ଚା ବିସ୍କୁଟ ଖାଉଛୁ? ଚାହା ବିସ୍କୁଟ ଖାଉଛୁ? ଚାହା ବିସ୍କୁଟ ଖାଉଛୁ? ମୁଁ ଏବେ ଚଟଣି ବନେଇବି, ତ ସେଥିପାଇଁ ଫାର୍ଷ୍ଟ ମୁଁ କ'ଣ କରୁଛି, ଟିକେ ତେଲ ଦେଇଦେଇଛି। ତେଲ ଦେଇଦେଇଛି, ତାପରେ ତେଲ ଗରମ ହେଇଗଲାଣି, ତ ସେଥିରେ ମୁଁ ଟିକେ ଜିରା ପକେଇଦେବି। ତାପରେ ଟିକେ ପିଆଜ। ପିଆଜ ଟିକେ ବ୍ରାଉନ୍ ହେଇଗଲାଣି, ସେଥିରେ ମୁଁ ଦେଇଦେବି ଟମାଟୋ, 4 କୋଲା ରସୁଣ। ତାପରେ ମୁଁ ଟିକେ ଭାଜି ନେବି ତାକୁ। ଦେଖନ୍ତୁ, ଟମାଟୋ ପକେଇଦେଲି। ତାପରେ ଶୁଖିଲା ଲଙ୍କା, କିଛି ଛୋଲା ନେଇଛି, ଭଜା ଛୋଲା, ତାକୁ ବି ପକେଇଦେବି। ଆଉ କିଛି ବାଦାମ, ତାକୁ ବି ପକେଇଦେବି। ତ ଭଲସେ ଭାଜି ନେବି ତାକୁ। ତ ଟିକେ ଭାଜି ହେଇଗଲା ପରେ ଆମେ ସ୍ୱାଦ ହିସାବରେ ସେଥିରେ ଲୁଣ ଦେଇଦେବା ଚଟଣି ପାଇଁ। ଦେଖନ୍ତୁ, ଲୁଣ ଦେଇଦେବି ଟିକେ ସ୍ୱାଦ ହିସାବରେ। ଭଲସେ ଗୋଳେଇ ନେବା। ତାପରେ ମୁଁ ଏଥିରେ ଟିକେ ଆଡ଼୍ କରିବି ଟିକେ ଧନିଆ ପତ୍ର। ଭଲସେ ଗୋଳେଇ ନେବି। ଦେଖନ୍ତୁ, ଆମର ଏସବୁ ବହୁତ ଭଲସେ ଭାଜି ହେଇଗଲାଣି, ତ ଆକୁ ଥଣ୍ଡା ହେଲେ ମୁଁ ବ୍ଲେଣ୍ଡ କରିନେବି। ଥଣ୍ଡା ହେଇଗଲା ପରେ ବ୍ଲେଣ୍ଡ କରିଦେବି ତାକୁ। ତ ଏଠି ମୁଁ ଚଟଣିକୁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ତ ଏବେ ଚଟଣି ପୁରା ରେଡ଼ି। ତ ସେଥିରେ ମୁଁ ଏବେ ଟିକେ ଛୁଙ୍କ ଲଗେଇବି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ସୋରିଷ। ତ ଏଥିରେ ମୁଁ ଜିରେ, ସୋରିଷ ଆଉ ଶୁଖିଲା ଲଙ୍କା ଦେଇଦେଉଛି ଫୁଟଣ ପାଇଁକି। ତାପରେ ଭୃସଙ୍ଗ ପତ୍ର କିଛି ପକେଇ ଦେଉଛି। ତ ଏଥିରେ ମୁଁ ତଡ଼କା ଲଗେଇ ଦେଉଛି। ମୁଁ ଏଇଠି ବ୍ୟାଟରକୁ ଦେଇଦେଉଛି ଦୋସା ପାଇଁକି। ମୁଁ ଦୋସା କେମିତି କରୁଛି ଦେଖାଉଛି ଆପଣମାନଙ୍କୁ। ମୋର ବ୍ୟାଟର ଟିକେ ପାଣିଆ ହେଇଯାଇଛି, ଆପଣ ଦୋସା ବ୍ୟାଟର ଟିକେ ବହଳିଆ ରଖିବେ। ଆଉ ମୁଁ ଏବେ ଟିକେ ତେଲ ଦେଇଦେବି ଏଥିରେ, ପ୍ରେସ୍ କରିନେବି। ତେଲ ପକେଇଦେବି। ସେଥିରେ କିଛି ଗାଜର ଦେଇଦେବି, କିଛି ପିଆଜ ଆଉ କିଛି ଆଳୁ ଦେଇଦେବି। ତ ଏବେ ଦୋସା ସାଇଡ଼ରୁ ଉଠି ଆସିଲାଣି, ତ ମୁଁ ତାକୁ ପଲଟେଇ ଦେବି, ମାନେ ଫୋଲ୍ଡ କରିନେବି। ଦେଖୁନ। Dinner ready. ଆଜିର ଡିନର୍ ହେଲା ଦୋସା ଆଉ ଚଟଣି। କେଉଁମାନଙ୍କୁ ଭଲ ଲାଗେ ଦୋସା ଆଉ ଚଟଣି, ଜଲ୍ଦି ଜଲ୍ଦି ଆସନ୍ତୁ, ମିଶିକି ଖାଇବା। ତ ମୁଁ ଅନଲାଇନ୍ରୁ ଗୋଟେ ଜିନିଷ ମଗେଇଥିଲି, ସେଇ ଜିନିଷଟା ଆପଣଙ୍କୁ ସେୟାର କରୁଛି। ମେସୋରୁ ମଗେଇଥିଲି ଶାଢ଼ୀ କଭର୍। ଚାରିଟା ଆସିଛି, ଚାରିଟା ଆସିଛି ଅଲରେଡ଼ି। ପତିଦେବ ଆମର ଓପନ୍ କରିଦେଇଥିଲେ ଚାରିଟା। 226 ଟଙ୍କା। ବହୁତ ଭଲ ଅଛି, ମ୍ୟାଟେରିଆଲ୍ ବି ବହୁତ ଭଲ ଅଛି, ମୋତେ ଭଲ ଲାଗିଲା। ତ ଶାଢ଼ୀ ରଖିବା ପାଇଁକି ଏମିତି ହିଁ ଅଛି ପ୍ୟାକେଜ୍, ଏମିତି ଜିପ୍ ସିଷ୍ଟମ୍, ଆରାମସେ ରଖି ହେବ। ପାଞ୍ଚ ଛଅଟା ଶାଢ଼ୀ କି ରଖିଲା ପରେ ଦେଖେଇବି କେତେଟା ଶାଢ଼ୀ ରହୁଛି। ବହୁତ ସାରା ରହିବ, ପାଞ୍ଚ ଛଅଟା ବି ରହିପାରିବ। ଏମିତି ଅଛି କଭରରେ। ତ ମୋତେ ତ ବହୁତ ଭଲ ଲାଗିଲା ଶାଢ଼ୀ କଭର୍। ଏମିତି ଜିପ୍ ସିଷ୍ଟମ୍ ରଖିଦେଲ, କିଛି ଟେନସନ୍ ନାହିଁ। କେହି ମାନେ କବର୍ଡ଼ରେ ବି ରଖିହେବ ଆରାମସେ। ଭଲ ଲାଗିଲା, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ ମୋ କିଚେନ୍ର ହାଲତ କ'ଣ ହେଇଛି। ଆକୁ ଏବେ ମୁଁ ସବୁ ସଫା କରିବି, ତାପରେ ଯାହା ବାସନ ପଡ଼ିଯାଇଛି ଦେଖନ୍ତୁ।
ଗୋଟେ ପିଲାକୁ ଦେଖନ୍ତୁ, ରାତିରେ ନ ଶୋଇକିରି କ'ଣ ସେ କରୁଛି। ଖେଳ ତାର ଚାଲିଛି। କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? ରାତିରେ ସେ କ'ଣ କରୁଛି ରାତି ଅଧରେ ନ ଶୋଇକି ଦେଖନ୍ତୁ। ତ ଫାଇନାଲି ସବୁ କାମ ସରିଗଲା। ତ ଏବେ ସମୟ ହେଲାଣି 12ଟା, ରାତି 12ଟା। ପୁଅକୁ ଯାଉଛି ଶୁଆଇବି। ତ ଏପର୍ଯ୍ୟନ୍ତ ସେ ଶୋଇନି। ଦେଖନ୍ତୁ ତାକୁ, ସେ ତାର ଖେଳୁଛି। ଏଇ ପୁଅ, ପୁଅ, ଟାଟା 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 ଟାଟା। ସେ ଖେଳରେ ମାତିଛି, ତାକୁ ଯାଉଛି ଶୁଆଇବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଅଲ୍ ନୋଟିଫିକେସନ୍ ଆସିବ। ତ ସେଟା କ୍ଲିକ୍ କରନ୍ତୁ। ସେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କଲେ ଆପଣଙ୍କୁ ମୋ ଭିଡ଼ିଓ ମୁଁ ଯେତେବେଳେ ପୋଷ୍ଟ କରିବି, ତ ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ଜଲ୍ଦି ମିଳିଯିବ। ତ ରହୁଛି ଏବେ, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।